ନମସ୍କାର, ମୁଁ ଶୁଭଙ୍କରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଖରେ ଫାର୍ଷ୍ଟ କିଛି ଭିଡ଼ିଓ ତ ପୋଷ୍ଟ କରିବିନି, ଗୋଟେ ଅପଡ଼େଟ୍ ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ଫାର୍ଷ୍ଟ ମୋର ହୃଦୟରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ପ୍ରତ୍ୟେକଟି ସବସ୍କ୍ରାଇବର ମୋର ୟୁଟ୍ୟୁବ୍ ଫ୍ୟାମିଲିର, ଯେଉଁମାନେ ମୋ ଭିଡ଼ିଓସ୍କୁ ୱେଟ୍ କରିଥିଲେ, ଯେଉଁମାନେ କନସର୍ନ ଥିଲେ ମୁଁ କ'ଣ ପାଇଁ ଭିଡ଼ିଓ ପୋଷ୍ଟ କରୁନି। ବହୁତ ବହୁତ ଗୁଡ଼ିଏ ମେସେଜେସ୍ ଆସିଥିଲା ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ମୋର ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରରେ। ମୁଁ ସମସ୍ତଙ୍କୁ ତ ଗୋଟେ ଗୋଟେ ଏମିତି ଦେଇପାରୁନଥିଲି ରିପ୍ଲାଏ, ବଟ୍ ଯେଉଁମାନେ ମୋର ରେଗୁଲାର ଟଚ୍ରେ ଥାଆନ୍ତି, ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ରିପ୍ଲାଏ ଦେଉଥିଲି। ଆଣ୍ଡ ଅନ୍ୟମାନଙ୍କୁ, ଆମର ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆର ଏତେ ବଡ଼ ମୋର ଫ୍ୟାମିଲି, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ I try my best. ଏବେ ଟିକେ ଥିଙ୍ଗସ୍ ନର୍ମାଲ୍ ହେଲାଣି। ବେଳେବେଳେ ଲାଇଫ୍ରେ ସର୍ଟନ୍ ଅନଏକ୍ସପେକ୍ଟେଡ଼୍ ଥିଙ୍ଗସ୍ ହେଇଯାଏ ଆଉ ଏମିତି ହୁଏ କି ନର୍ମାଲ୍ ଜିନିଷ ଯେଉଁ ପେସ୍ରେ ଚାଲେ, ବି ଇଟ୍ ଜବ୍ ହଉ କି ଫ୍ୟାମିଲି ହଉ କି ଯେକୌଣସି ଅନ୍ୟ ଜିନିଷଟା ଆମେ ରେଗୁଲାର ଡେଜ୍ରେ କରୁ, ଆମେ ତାକୁ କରିପାରେନି, କାହିଁକିନା ସେଇ ଟାଇମ୍ଟା ଆମେ ଆଉ ଗୋଟେ କାହାକୁ ଡେଡିକେଟେଡ଼ କରୁ। ତ ସେମିତି ହିଁ କିଛି ସିଚୁଏସନ୍ ମୋ ପାଇଁ ହେଇଯାଇଥିଲା ଆଉ ମୋତେ କଲ୍ ନେବାକୁ ପଡ଼ିଲା କି ମୁଁ କେଉଁଟାକୁ ଏମ୍ଫାସାଇଜ୍ କରିବି ଫର୍ ବେଟରମେଣ୍ଟ। ତ ଫାଇଭ୍ ମୋଷ୍ଟ ପ୍ରୋବାବ୍ଲି ଲାଷ୍ଟ ଅଗଷ୍ଟରୁ I was not active, specially new videos କରିବାରେ। ପୁରୁଣା ଭିଡ଼ିଓସ୍ ଉପରେ କମେଣ୍ଟ କରେ, but still then I am hanging out. ଏବେ ଥିଙ୍ଗସ୍ ଟିକେ ଅଣ୍ଡର କଣ୍ଟ୍ରୋଲରେ ଅଛି and yes, I bounce back. ଆପଣ ସମସ୍ତେ ଯେଉଁମାନେ ମୋତେ ମେସେଜେସ୍ କରିଛନ୍ତି, ଦିଲ୍ଲୀପ କୁମାର ନାୟକ, କ'ଣ ପାଇଁ ମ୍ୟାମ୍ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି? ସବିତା ସାହୁ, ହାଏ ମ୍ୟାମ୍, କେମିତି ଅଛନ୍ତି? ଭିଡ଼ିଓ କ'ଣ ପାଇଁ ପୋଷ୍ଟ କରିପାରୁନାହାନ୍ତି? ଗୀତାଞ୍ଜଳି ଦାସ, hello ma'am, I am an active viewer of your channel, ଆପଣ କ'ଣ ପାଇଁ ଭିଡ଼ିଓ କିଛି ଆସୁନି? Is everything okay? Raghunath Prasad Tripathi, ୟାଙ୍କ ସାଙ୍ଗରେ ମୁଁ ସବୁବେଳେ ଟଚ୍ରେ ରୁହେ। Very much missing your videos, ma'am. This was the first video I saw and I got inspiration. So ବହୁତ ଜଣ ଏମିତି ଅଛନ୍ତି। ମୋନା, ହାଏ ଶୁଭଙ୍କରୀ, ଆଜିକାଲି ଆଉ ଭିଡ଼ିଓ ସେୟାର କରୁନାହାନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ଅଛନ୍ତି କି? ମିସ୍ you, ତୁମେ ଭିଡ଼ିଓ କାହିଁ ଅପଲୋଡ଼ କରୁନ? ଏସ୍ ଗୌରବ, ଆଉ ଏମିତି ବହୁତ ଜଣେ ଅଛନ୍ତି। ସବିତା ସାହୁ ପୁଣି ମେସେଜ୍ କରିଥିଲେ, ହାଏ ମ୍ୟାମ୍, କେମିତି ଅଛନ୍ତି? ଭିଡ଼ିଓ କ'ଣ ପାଇଁ ପୋଷ୍ଟ କରୁନାହାନ୍ତି? ଇନଷ୍ଟାଗ୍ରାମରେ ବି ବହୁତ ମେସେଜ୍ ଆସେ। ପ୍ରିୟତମା ପଣ୍ଡା, ତାଙ୍କ ସାଙ୍ଗରେ ମୁଁ କଥା ହୁଏ ଟଚ୍ ରେଗୁଲାରଲି, ଆଣ୍ଡ ଜ୍ୟୋତ୍ସ୍ନା ସାହୁ, ବହୁତ ସମସ୍ତେ କନସର୍ନ ଥିଲେ। ତ ବହୁତ ଜଣ ଏମିତି ଅଛି, ସମସ୍ତଙ୍କ ନାଁ ତ ମୁଁ ଏଠି କହିପାରିବିନି, but utmost felt thank you, gratitude. ମୁଁ ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓ ସିଓର ପୋଷ୍ଟ କରିବି। In fact, stay tuned, most probably I will post my next video ଏତେ ବର୍ଷ ଗ୍ୟାପ୍ ପରେ, ଏତେ ଟାଇମ୍ ଗ୍ୟାପ୍ ପରେ କାଲି। କିଛି ଟିକେ ଏପଟ ସେପଟ ହେବ, I no, ଆପଣମାନେ ମୋ ସାଙ୍ଗେ ବିୟର୍ କରିବେ। Thank you everybody, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଟଲିଷ୍ଟ ମୋତେ ସପୋର୍ଟ କରିଛନ୍ତି ଆଣ୍ଡ ଆପଣମାନେ କନସର୍ନ ଥିଲେ କି maybe there is something wrong, ଯାହାଦ୍ୱାରା କି ଶୁଭଙ୍କରୀ ଭିଡ଼ିଓ ପୋଷ୍ଟ କରିପାରୁନି। And yes, I have bounced back and I hope କି ଠାକୁର ଏବେ ସବୁ, ପ୍ରଭୁ ଜଗନ୍ନାଥ ଟିକେ ସବୁ ଏବେ ଲାଇନ୍ ଅପ୍ କରିଦେବେ, କାରଣ things go hairy, things go ups and down in life, but I have tried my best. So thank you, thank you, ବହୁତ ବହୁତ ଧନ୍ୟବାଦ କି ଆଜ୍ ଏ ଫ୍ୟାମିଲି ଆପଣମାନେ ମୋ ପାଖରେ ଥିଲେ and I got lot of inspiration. ମୋତେ ଯେତେବେଳେ ବହୁତ ଡାଉନ୍ ଲାଗୁଥିଲା, ମୁଁ ଆପଣମାନଙ୍କ କମେଣ୍ଟସ୍ ପଢ଼େ ଆଣ୍ଡ I really felt କି କେତେ ଜଲ୍ଦି ଭଲ ହେବ ସବୁ, କେତେ ଜଲ୍ଦି ଯେଉଁ ବି ମେଡ଼ିକାଲ ରିଜନ୍ସ ଥିଲା ଫର୍ ଫ୍ୟାମିଲି, ଯେଉଁମାନେ ବି ଟିକେ ଡାଉନ୍ ଥିଲେ, they were up and things are bit lined up now. ପୁରା ଭଲ ହେଇନି ମୁଁ କହିପାରିବିନି, ବଟ୍ ଷ୍ଟିଲ୍ ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇକି ପୋଷ୍ଟ କରିବି, ଆଟଲିଷ୍ଟ ୱିକଲି ୱାନ୍ସ ତ ଟ୍ରାଏ କରିବି। ଆଉ ଯେମିତି ଗ୍ରାଜୁଆଲି ସବୁ ଠିକ୍ ହେଇଯିବ ଆଉ ପୁରୁଣା ରୁଟିନ୍ରେ I try to post the videos. ତ ବାସ୍ ଏତିକି ଆପଣମାନଙ୍କ ସହ ସେୟାର କରିବାର ଥିଲା। ଆଉ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆଶା କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇକି stay safe, love life and happy fooding. Lots and lots of love from Shubhankari.